ଜୀବନର ଭାଷା। ଯେଉଁଠି ସାଧାରଣ ଶବ୍ଦ ଅସମର୍ଥ ହୋଇପଡ଼େ, ସେଠି ହୃଦୟର ସ୍ୱର ହିଁ ପ୍ରକାଶ କରେ ଜୀବନର କଥାକୁ। ଏଇଥିପାଇଁ ତ କୁହାଯାଏ ସଙ୍ଗୀତ ହେଉଛି ସାତ ସ୍ୱରେ ବନ୍ଧା ଏ ଜୀବନ। ତେବେ ଆମ ସହିତ ଅଛନ୍ତି ଜଣେ ସଙ୍ଗୀତଜ୍ଞ, ଯିଏ ନିଜ ଜୀବନର ସାଧନାକୁ ସଙ୍ଗୀତଜ୍ଞ ଭାବେ ବାଛି ନେଇଛନ୍ତି। ଆମ ସହିତ ଅଛନ୍ତି ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଆଗ ଧାଡ଼ିର ଗାୟିକା ସୁମି। ସୁମି, ଏ ଆମର ଆଲୋଚନାକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର। ପ୍ରଥମେ ତ ମୋର ସବୁ ଦର୍ଶକ ଦେବତା ମାନଙ୍କୁ ନମସ୍କାର।
କେମିତି ଅଛନ୍ତି ସୁମି, ଏବଂ ପ୍ରଥମ କ୍ୟାମ୍ପରେ ବର୍ତ୍ତମାନ କେମିତି ଦର୍ଶକମାନେ ଆପଣଙ୍କୁ ଗ୍ରହଣ କରୁଛନ୍ତି?
ବହୁତ ବଢିଆ ଲାଗୁଛି, ମୁଁ ବହୁତ ଭଲରେ ଅଛି। ଆଉ ଦର୍ଶକମାନେ ବହୁତ ବଢିଆ, ମାନେ ଏଠି ବହୁତ ଭଲ ପାଇବା ମିଳୁଛି।
ଦର୍ଶକମାନେ ଆପଣଙ୍କୁ ସୁମି ନାମରେ ଜାଣିଛନ୍ତି, କିନ୍ତୁ ଆପଣଙ୍କର ପୁରା ନାଁ କଣ?
ମୋ ପୁରା ନାଁ ଯୋଉଟା ସ୍କୁଲରେ ଦିଆଯାଇଛି ସେଇଟା ସରିତା ଦାସ।
ଯେତେବେଳେ ସରିତା ଏ ଯାତ୍ରା ଜଗତକୁ ଆସିଲେ, ପ୍ରଥମେ କୋଉ ଚରିତ୍ରରେ ଥିଲେ, ଆଙ୍କର ନା ସଙ୍ଗୀତଜ୍ଞ?
ସଙ୍ଗୀତରେ ଥିଲି, ଆଙ୍କରେ ନଥିଲି। ଯାତ୍ରାକୁ ଆସିକି ଆଙ୍କରିଂ କରୁଛି।
ବର୍ତ୍ତମାନ ଆପଣ ଜଣେ ସଙ୍ଗୀତଜ୍ଞରୁ ଆସିଛନ୍ତି ଆଙ୍କର ହୋଇକି, କଣ କଣ ଚ୍ୟାଲେଞ୍ଜେସ୍ ଆସୁଛି ଆପଣଙ୍କ ଲାଇଫରେ?
ଚ୍ୟାଲେଞ୍ଜେସ୍ ସେମିତି କିଛି ନାହିଁ, ବାସ୍ ଆଗକୁ ବଢିବାର ଅଛି। ଭଲ ନା ଭଲ କହିଲେ ଲୋକ ଭଲ ପସନ୍ଦ କଲେ ଏତିକି ହିଁ ଭଲ ଲାଗିବ ଟିକେ।
ଆମେ ଅନେକ ସମୟରେ ଦେଖିଛୁ ଯେତେବେଳେ ଟିଭି କିମ୍ବା ସିରିଏଲରେ ଆଉ ଥରେ ରିଟେକ୍ କରିବାକୁ ପଡେ, କିନ୍ତୁ ଯେତେବେଳେ ଆପଣ ସଙ୍ଗୀତଜ୍ଞ ହିସାବରେ ଷ୍ଟେଜକୁ ଚଢନ୍ତି, ଯୋଉଠି ଟିକେ ଭୁଲ ହେଇଯାଏ, ସେତେବେଳେ ଆପଣ କଣ କରନ୍ତି?
ସେତେବେଳେ କ'ଣ, ଯୋଉଠି ଯେତେବେଳେ ସିରିଏଲଟା ଅଲଗା, ଏଠି ଲାଇଭ୍ କରୁଛେ, ମାନେ ସେମିତି ପ୍ରିପେୟାର ହେଇକି ଯିବାକୁ ପଡ଼ିବ ସେଠିକି। ଭୁଲ ହେଇଗଲେ ଆଉ କ'ଣ କରିବାର ଅଛି, ସେମିତି ଆଡଜଷ୍ଟ କରିକି ପଳେଇ ଆସ। ଆଉ
ଦେଖନ୍ତୁ, ସଙ୍ଗୀତ ହଉଛି ଗୋଟେ ସାଧନା। ଏ ସାଧନା ବେଳେ ଯେତେବେଳେ ତଣ୍ଟି ବସିଯାଏ ବା କଣ୍ଠ ପଡିଯାଏ, ସେତେବେଳେ ସୁମି କଣ କରନ୍ତି?
କଷ୍ଟ ଲାଗେ ଗୀତ ଗାଇବାକୁ। ମୋର ଯିଏ କୋ ସିଙ୍ଗର ଥାଆନ୍ତି, ମାନେ ଯୋଉ ଥାଆନ୍ତି ଯିଏ ଗୀତ ଗାଆନ୍ତି ଲେଡ଼ିଜରେ, ତାଙ୍କୁ କହିଦିଏ, ସିଏ ଗାଇ ଦିଅନ୍ତି କେତେବେଳେ କ'ଣ, ନହେଲେ ଭଏସ୍ ଠିକ୍ କରିକି ଗୀତ ଗାଏ। ଆଉ
ଯାତ୍ରା ଜଗତର ପ୍ରେରଣା କିଏ? କାହାକୁ ଦେଖିକି ସୁମି ଭାବିଲେ ଯେ ଯାତ୍ରା ଜଗତରେ ମୁଁ ବି ପାଦ ଥାପିବି, ମୁଁ ବି ନାଁ କମେଇବି?
ପ୍ରେରଣା ମାନେ ମୋ ବାପା ହଉଛନ୍ତି ଜଣେ ଯାତ୍ରା ମାନେ ସିଙ୍ଗର। ସିଏ ବି ସିଙ୍ଗର ବି ଆଙ୍କରିଂ କରନ୍ତି। ସେ ବହୁତ ବର୍ଷ ଯାତ୍ରାରେ ରହିଲେ। ମୋ ବାପା ଜଣେ ବହୁତ ବଡ଼ କଳାକାର, ବହୁତ ଭଲ କଳାକାର। ସେ ସଙ୍ଗୀତ ବିଷୟରେ ବି ସେ ଜାଣିଛନ୍ତି, ଆଙ୍କରିଂ ବି ସେ କରନ୍ତି। ତ ତାଙ୍କର ବହୁତ ନାଁ ଅଛି। ମୋ ବାପା କୁମାର ସାନୁ, ଜୁନିୟର କୁମାର ସାନୁ ଭଏସରେ ଗୀତ ଗାଆନ୍ତି। ମୋ ବାପାଠୁ ଦେଖିକି ମୁଁ ଶିଖିଛି, ବାପାକୁ ଦେଖିକି ହିଁ ଏଇ ଯାତ୍ରା ଲାଇନରେ ପାଦ ଦେଲି।
କିନ୍ତୁ ଆମେ ଅନେକ ସମୟରେ ଦେଖିଛୁ ଜଣେ ଓଡ଼ିଆ ପରିବାରରେ ଗୋଟେ ଝିଅକୁ ସାଧାରଣତଃ ଯାତ୍ରାରେ ଛାଡ଼ିବାକୁ ବାପା ମା ମାନେ ଟିକେ କୁଣ୍ଠାବୋଧ ପ୍ରକାଶ କରନ୍ତି, କିନ୍ତୁ ସୁମି ବର୍ତ୍ତମାନ ଯାତ୍ରା ଜଗତରେ ପରିବାର କେତେ ସମର୍ଥନ କରନ୍ତି, ପୁଣି ସାମାଜିକ ଜୀବନରେ ସୁମି କେତେ ଚ୍ୟାଲେଞ୍ଜେସ୍ ଫେସ୍ କରନ୍ତି?
ଫାଷ୍ଟ ତ ମୁଁ କହିବି ଯେ ମୁଁ ଓଡ଼ିଆ ଘରର ନୁହଁ, ମାନେ ମୋ ଘରଟା ଆକ୍ଚୁଆଲି ମୁଁ ହେଉଛି ବଙ୍ଗାଳୀ। ଆମର ଘରଟା ହେଉଛି ମାନେ ବର୍ଡ଼ରରେ, ଜଳେଶ୍ୱର ଆଉ ଦୀଘା ବର୍ଡ଼ରରେ। ତ ପାଟଟା ବଙ୍ଗାଳୀ, କଥାବାର୍ତ୍ତା ବି ଆମର ବଙ୍ଗାଳୀ ଥିଲା। ବାକି ଯାତ୍ରା ପାର୍ଟିକୁ ଆସିକି ଓଡ଼ିଆ ଶିଖିଲି, ଓଡ଼ିଆ କହିବାକୁ ପଡ଼ିଲା। ମୋତେ ଘରୁ ବହୁତ ସପୋର୍ଟ କରନ୍ତି, ମାନେ ବିଶେଷ କରିକି ମୋ ବାପା ମୋତେ ବହୁତ ସପୋର୍ଟ। ମୋ ବାପା ପାଇଁ ହୁଏତ ମୁଁ ଆଜି ଏଇ ଜାଗାରେ ମାନେ ଠିଆ ହେଇପାରିଛି। ମୋ ବାପା ନଥିଲେ କିଛି କରିପାରିନଥାନ୍ତି।
ଆଗକୁ ସ୍ୱପ୍ନ ଅଛି କି ସୁମି ଜଣେ ଭଲ ଅଭିନେତ୍ରୀ ଭାବରେ ମଧ୍ୟ ନିଜକୁ ପ୍ରମାଣ କରିବେ?
ହଁ, ଅଭିନେତ୍ରୀ ମାନେ ନାଇଁ, ମୋର ନାଁ କମେଇବାର ଅଛି। ମୁଁ ଭଲ, ମୋତେ ଲୋକ କୁହନ୍ତି ଯେ ଭଲ ସିଙ୍ଗରଟିଏ, ଗୀତ ଭଲ ଗାଉଛି, ଆଙ୍କରିଂ ଭଲ କହୁଛି, ମୋତେ ଏତିକି ଦରକାର। ବାକି ଆଉ କିଏ କ'ଣ କହିଲେ ମୋର କିଛି ଯାଏ ଆସେନି। ବାକି ଲୋକମାନେ ଟିକେ ଭଲ କହିଲେ ମୋତେ ଭଲ। ଅଭିନେତ୍ରୀ ଯେ ମୋତେ ଆକ୍ଟିଂରେ ବହୁତ ଇଣ୍ଟରେଷ୍ଟ ଅଛି, ବାକି ଭଏସ୍ ପାଇଁ ମୁଁ କିଛି କରିପାରୁନି। ଆକ୍ଟିଂ କଲେ ଭଏସ୍ ଖରାପ ହେଇଯିବ, ମାନେ ଏମିତିରେ ତ।
ସୁଯୋଗ ମିଳେ ଆଗକୁ କଣ ସୁମି ଜଣେ ଅଭିନେତ୍ରୀ ହେବେ?
ନାଇଁ, ନା, କେବେ ବି ନାହିଁ। କାହିଁକିନା ହେଇପାରିଥାନ୍ତି ଯଦି ମୁଁ ଖାଲି ଆଙ୍କରିଂ ଗାଇ, ମାନେ ଆଙ୍କରିଂ କରିଥାନ୍ତି ତାହେଲେ ହେଇପାରିଥାନ୍ତି। ଅଭିନେତ୍ରୀ ହେବିନି, କାହିଁକି ନା ମୋର ଭଏସ୍, ମୋର ଗୀତ ହିଁ ମୋର ଜୀବନ। ସେଟାକୁ ଯଦି ଛାଡ଼ିଦେବି ତ ମୁଁ ଆଉ କିଛି ବି ନୁହଁ।
ସୁମି ଜଣେ ସଙ୍ଗୀତଜ୍ଞଙ୍କ ସହିତ ଜଣେ ଆଙ୍କର ମଧ୍ୟ। ଆମେ ଜାଣିଛୁ ଆଙ୍କର ସର୍ବପ୍ରଥମେ ଯାଇକି ଦର୍ଶକମାନଙ୍କ ସହିତ ମିଶିଥାନ୍ତି। ଯେତେବେଳେ ପୁରା ହାଉସଫୁଲ ଥାଏ ସେତେବେଳେ ମନରେ କେତେ ଖୁସି ଥାଏ, ଆଉ ଯେତେବେଳେ ଲୋକ ଟିକେ କମ ଥାନ୍ତି ସେତେବେଳେ ମନରେ ଆବେଗ କେମିତି ଥାଏ?
ନାଇଁ, ଯେତେବେଳେ ଲୋକ ହାଉସଫୁଲ ଥାନ୍ତି ସେତେବେଳେ ମାନେ ନିଜକୁ ବାଜି ମାନେ ବାଜିରେ ଲଢ଼େଇ କରିବା ଭଳିଆ ଲାଗେ, କାହିଁକି ନା ଏତେ ଅଡ଼ିଏନ୍ସ ଅଛନ୍ତି। ତ ଏତେ ଅଡ଼ିଏନ୍ସ ଆଗରେ ଗୋଟେ ପରଫର୍ମାନ୍ସ କରିବା, ସେଟା ନିଜକୁ ଟିକେ ଡର ଡର ମନରେ ଥାଏ, କିନ୍ତୁ ତାପରେ ବି ଗୋଟେ ଜିଦି ଥାଏ ମନରେ ଯେ ନାଇଁ, ମୁଁ କରିପାରିବି, ଅଡ଼ିଏନ୍ସ ମୋତେ ରିସିଭ୍ କରିବା ଦରକାର।
ଯେତେବେଳେ କମ୍ ଲୋକ ଥାଆନ୍ତି ସେତେବେଳେ ବି ଭଲ ଲାଗେ। କମ୍ ଲୋକ ଯେତେବେଳେ ଥାଆନ୍ତି ମନ ସେମ୍ ଫିଲିଙ୍ଗସ୍ ଥାଏ ଯେ ନାଇଁ ମୁଁ ଭଲ କରିବାର ଅଛି। ଯେତେବେଳେ ଲୋକ କମ୍ ଥାଆନ୍ତି ସେତେବେଳେ ବି ଭଲ କରିବାର, ଯେତେବେଳେ ବେଶୀ ଥାଆନ୍ତି ସେତେବେଳେ ବି ଭଲ କରିବାର ଅଛି। କଳାକାର ତ ସେ ତ ସବୁବେଳେ ଚେଷ୍ଟା କରିବ ଯେ କେମିତି ତା ଇଏଟା ଭଲ ହେଇପାରୁ।
ଆଙ୍କରିଂରେ ଅନେକ ସମୟରେ ଦର୍ଶକମାନଙ୍କୁ ଟିକେ ମନମୁଗ୍ଧ କରିବା ପାଇଁ ଅନେକ ସମୟରେ କିଛି କିଛି ନୀତିବାଣୀ ମଧ୍ୟ କହିଥାନ୍ତି ଆଙ୍କର, ଦୁଇ ଧାଡ଼ି କହିବେ ଦର୍ଶକମାନଙ୍କୁ।
ନୀତିବାଣୀ କଥାରେ ଅଛି, ଡାକରା ଆସିଲେ ଯିବାକୁ ପଡ଼ିବ, କିଛି ନେବା ନାହିଁ ସାଙ୍ଗରେ, ମମତାର ଡୋର ଛିଡ଼ିଯିବ ଦିନେ, ସବୁ ରହିଯିବ ପଛରେ। ଏବେ ବି ରହିଛି ସମୟ ହାତରେ, ବାନ୍ଧ ସ୍ନେହ ପ୍ରେମ ରଜୁରେ, କିଏ ଜାଣେ କେବେ ଯିବାକୁ ପଡ଼ିବ ସବୁ ଛାଡ଼ି ଦେଇ ପଛରେ, ସବୁ ଛାଡ଼ି ଦେଇ ପଛରେ।
ମୁଁ କେବଳ ଶେଷ କ୍ୱେଶ୍ଚନ ରହିବ ସୁମି, ଆପଣ ଯେହେତୁ ଦେଖିବାକୁ ବହୁତ ସୁନ୍ଦର, କେହି କେବେ ମଞ୍ଚ ଉପରେ ବା ମଞ୍ଚ ତଳେ ପ୍ରପୋଜ କରିଛନ୍ତି?
ହଁ।
ତାର ରିପ୍ଲାଇରେ କ'ଣ କୁହନ୍ତି?
ନାଇଁ, ରିପ୍ଲାଏ ମୁଁ କିଛି କରେନି। କ'ଣ ରିପ୍ଲାଏ କରିବେ ସେମାନେ ତ।
କେତେ ଖୁସି ଲାଗେ ଯେତେବେଳେ ଜଣେ ପ୍ରପୋଜ କରନ୍ତି?
ସେତେବେଳେ ଟିକେ ଖୁସି ଲାଗେ ଯେ ଯାହା ହଉ ଏତିକି ତ ଭଲ ପାଇବା ଅଛି ଅଡିଏନ୍ସ ମାନଙ୍କର। ଦେଖିବାକୁ ସୁନ୍ଦର, ମେକଅପ୍ ନେଲେ ତ ଆମେ ଷ୍ଟେଜରେ ସମସ୍ତେ ଅପସରୀ, ସମସ୍ତେ ଅପସରୀ। ତ ସେମିତି କିଛି ଫିଲିଙ୍ଗସ୍ ଆସେନି ମନକୁ। ସେମାନେ କହିଲେ ମୁଁ ବି ରିପ୍ଲାଏ କିଛି କରେନି। ବାକି ସେମାନେ ଯା
ଆପଣଙ୍କ କଣ୍ଠରୁ ଦୁଇ ଧାଡ଼ି ସୁମଧୁର ସଙ୍ଗୀତ
ସଙ୍ଗୀତ ମାନେ କୋଉ ଭଳିଆ ଗୀତ?
ଯେମିତି ଟ୍ରେଣ୍ଡିଂ।
ସ୍ଲୋ। ମୋର ଗୋଟେ ଗୀତଟେ ଏଇ ବର୍ଷ ବହୁତ ଭାଇରାଲ ହଉଛି। ସେ ଗୀତଟି ବହୁତ ବଢିଆ, ଅଡିଏନ୍ସ ମାନେ ବହୁତ ଭଲ ରିସିଭ୍ କରୁଛନ୍ତି, ଭଲ ପାଇବା ମଧ୍ୟ ମିଳିଛି ସେ ଗୀତଟା। ଟୋପା ବରଷା ପାଣି ଏ ମନ ବୋଲ ମାନୁନି, ଭିଜା ଭିଜା ରଜନୀ ଲାଗେ କଳା ନାଗୁଣି, ବିଜୁଳି ମାରି ଦିଏ ଛାତିକୁ ଚିରି ଦିଏ, ବୁଝ ନା ହେ ବୁଝ ନା ତମେ ତ ବିଲକୁଲ, ଏ ମନ କହେ ଚୁଲବୁଲ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଯାତ୍ରା ଜଗତର ଜଣେ ସୁନାମ ଧନ୍ୟ ଗାୟିକା ସୁମି, ଯିଏ ନିଜ ଜୀବନର ଅନେକ କଥାକୁ ଆମ ପାଖରେ ଆଲୋଚନା କରୁଥିଲେ ଏବଂ ଜଣେ ସଙ୍ଗୀତଜ୍ଞ ହିସାବରେ କେତେ ଚ୍ୟାଲେଞ୍ଜେସ୍ ସାମ୍ନା କରିବାକୁ ପଡ଼େ ତାହା ମଧ୍ୟ ଆମ ଆଗରେ ବଖାଣୁଥିଲେ।